ଅନୁଗୁଳ କଣ୍ଟାବଣିଆ ଥାନା ମାଣପୁର ଗାଁରେ ଅଭାବନୀୟ ଘଟଣା। ପେଟ୍ରୋଲ ଢାଳି ମହିଳାଙ୍କର ଜୀବନ ହାରିବା ଉଦ୍ୟମ। ଶରୀରର 70% ପୋଡ଼ିଯାଇଥିବା ସୂଚନା। ଅବସ୍ଥା ସଙ୍କଟାପନ୍ନ ହେବାରୁ ଅନୁଗୁଳରୁ କଟକ ସ୍ଥାନାନ୍ତର। ପାରିବାରିକ କଳହରୁ ନିଜକୁ ଜାଳି ଦେଇଥିବା ସନ୍ଦେହ। ଭରତପୁରରୁ ଅପହରଣ, ତାପଙ୍ଗରେ ନିଖୋଜ ଯୁବତୀଙ୍କର କଙ୍କାଳ ଉଦ୍ଧାର। ମାମଲାରେ ପ୍ରେମିକ ଦେବାଶିଷ ବିଷୋୟୀକୁ ଗିରଫ କଲା ଭରତପୁର ଥାନା ପୋଲିସ। ପୁରୁଷ ବନ୍ଧୁ ହିଁ ହତ୍ୟା କରିଥିବା କହିଲେ ପୋଲିସ କମିଶନର। ନିଖୋଜର 8 ମାସ ପରେ ଗତକାଲି କଙ୍କାଳ ଉଦ୍ଧାର କରିଥିଲା ପୋଲିସ। କୌଣସି ନଦୀରେ ବନ୍ୟା ସ୍ଥିତି ନାହିଁ କହିଲେ ସର୍ବୋଚ୍ଚ ଯନ୍ତ୍ରୀ। ବୁଢ଼ାବଳଙ୍ଗ, ବୈତରଣୀ ସମେତ ପ୍ରମୁଖ ନଦୀ ବିପଦ ସଂକେତ ତଳେ। କେବଳ ଜଳକା ନଦୀ ବିପଦ ସଂକେତ ଉପରେ, କିନ୍ତୁ ହ୍ରାସ ପାଉଥିବା ନେଇ ସର୍ବୋଚ୍ଚ ଯନ୍ତ୍ରୀଙ୍କ ସୂଚନା। କମୁଛି ହୀରାକୁଦ ଡ୍ୟାମ୍ର ଜଳସ୍ତର। ବନ୍ଦ ହେଲା 4 ଗେଟ୍। ଏବେ 20 ଗେଟ୍ ଦେଇ ନିଷ୍କାସନ ହେଉଥିବା ବନ୍ୟା ଜଳରେ ସମ୍ବଲପୁରରେ ଫୁଲୁଛି ମହାନଦୀ। ସମ୍ବଲପୁର ସୋନପୁର ରାଜପଥର ଗୁଣ୍ଡେରପୁର ପୋଲ ଉପରେ ଚାଲିଛି ବନ୍ୟା ଜଳ। କାଲି ମୁଣ୍ଡଳିରେ ପହଞ୍ଚିବ ପ୍ରାୟ 5 ଲକ୍ଷ କ୍ୟୁସେକ୍ ପାଣି। ସାବାଡ ହେବେ ଅଳସୁଆ କର୍ମଚାରୀ। ବାୟୋମେଟ୍ରିକ୍ ଉପସ୍ଥାନ ବାଧ୍ୟତାମୂଳକ କଲେ ରାଜ୍ୟ ସରକାର। ପଞ୍ଚାୟତ କର୍ମଚାରୀଙ୍କଠୁ ବିଡିଓଙ୍କ ପାଇଁ ଲାଗୁ ହେବ ବ୍ୟବସ୍ଥା। ସମୟାନୁବର୍ତ୍ତିତା ଓ କାମରେ ସ୍ୱଚ୍ଛତା ଆଣିବାକୁ ପଦକ୍ଷେପ। ରାଜରାସ୍ତାରେ ହାତୀପଲ। ଆଠଗଡ଼ ଡାଳଖାଇ ଠାକୁରାଣୀ ମନ୍ଦିର ରାସ୍ତାରେ ଦେଖିବାକୁ ମିଳିଛି ଏକାବେଳେ 19 ହାତୀ। ରାସ୍ତା ପାଖ ଜଙ୍ଗଲରେ ଥିବାରୁ ସ୍ଥାନୀୟ ଲୋକମାନେ ଆତଙ୍କିତ। ଆସନ୍ତାକାଲି ଭାଦ୍ରବ ଶୁକ୍ଳ ପୂର୍ଣ୍ଣମୀ ତିଥିରେ ଚନ୍ଦ୍ରଗ୍ରହଣ। ଭାରତରେ ସବୁଠି ଦୃଶ୍ୟମାନ ହେବ ପୂର୍ଣ୍ଣଗ୍ରାସ ଚନ୍ଦ୍ରଗ୍ରହଣ। ଦିନ 12ଟା 57ରୁ ପାକତ୍ୟାଗ। କାଲି ରାତି 9ଟା 57 ମିନିଟ୍ରେ ଗ୍ରହଣ ସ୍ପର୍ଶ। ଭାରତକୁ ନେଇ ଟ୍ରମ୍ପଙ୍କ ପ୍ରତିକ୍ରିୟାରେ ଜବାବ ରଖିଲେ ପ୍ରଧାନମନ୍ତ୍ରୀ ମୋଦି। ଭାରତ ଆମେରିକା ସମ୍ପର୍କକୁ ନେଇ ଟ୍ରମ୍ପଙ୍କର ଭାବନାକୁ ସମ୍ମାନ ଜଣାଉଥିବା ଏକ୍ସରେ ପୋଷ୍ଟ କରି ପ୍ରତିକ୍ରିୟା। ମୋଦିଙ୍କ ବନ୍ଧୁ ହୋଇ ରହିବି, ସେ ଜଣେ ମହାନ ପ୍ରଧାନମନ୍ତ୍ରୀ ବୋଲି କହିଥିଲେ ଟ୍ରମ୍ପ।